ଫ୍ରେଣ୍ଡ, ମୁଁ Sumitra Raut, Kalinga Institute of Nursing Science second ଇୟର୍ରେ ପଢ଼ୁଛି। ଆପଣମାନଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ମୋତେ କଳିଙ୍ଗ ଟିଭି ଗୋଟେ ଦିନ ଭାବେ ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। କରୋନା ଭାଇରସ୍ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇ ଯାଇଛି। ସରକାରଙ୍କର ଲକଡାଉନ୍ ବ୍ୟବସ୍ଥାକୁ କିପରି ଗ୍ରାମାଞ୍ଚଳରେ ତାକୁ ମାନୁଛନ୍ତି ଆଉ ତାକୁ କାର୍ଯ୍ୟକାରୀ କରୁଛନ୍ତି, ସେଥିପାଇଁ ଆମେ ମାହାଙ୍ଗା ଅନ୍ତର୍ଗତ ଶିପୁରା ଅଞ୍ଚଳରେ ଡକ୍ଟର ପ୍ରଫେସର ଭୁବନାନନ୍ଦଙ୍କ ସ୍ୱୟଂଙ୍କ ଘରେ ଆମେ ଏବେ ପହଞ୍ଚି ଯାଇଛୁ।
ଘର ଭିତରେ ରହି ସରକାରଙ୍କର ତ ବ୍ୟବସ୍ଥା 22 ତାରିଖରୁ କର୍ଫ୍ୟୁ ହେଇଥିଲା। ତାପରେ ଆମେ 3 ଦିନ କଟକ ଓଡ଼ିଶା ଆମ ବନ୍ଦ ଭିତରେ ଥିଲୁ, ଲକଡାଉନ୍ ଭିତରେ ଥିଲୁ। ତାପରେ କେନ୍ଦ୍ର ସରକାର ଯେତେବେଳେ 21 ଦିନିଆ ଲକଡାଉନ୍ ପାଳନ କଲେ, ଘୋଷଣା କଲେ, ଆମେ ତାକୁ ମାନୁଛୁ। ମୁଁ ଜଣେ ସିନିୟର ସିଟିଜେନ୍ ହେଇଥିବାରୁ ଘର ଭିତରେ ରହିବାକୁ ଚେଷ୍ଟା କରୁଛି। କେବଳ ନିହାତି ଆବଶ୍ୟକ ନହେଲେ ଔଷଧ ଦୋକାନ ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଥରେ ଅଧେ ବାହାରିବାକୁ ପଡ଼ୁଛି, ମଝିରେ ଦିନେ 2 ଦିନ 3 ଦିନରେ। ତେଣୁ ଆମେ ଚେଷ୍ଟା କରୁଛୁ ଏଇ କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ ସରକାରଙ୍କର ଯାହା ସବୁ ବିଧି ବ୍ୟବସ୍ଥା ଅଛି, ଘର ଭିତରେ ରହି ନିଜକୁ ସତର୍କ ଭାବରେ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ।
ଘରେ ରହୁଛୁ, ହାତ ଧୋଇକି କାମ କରୁଛୁ। ଛୁଆମାନଙ୍କୁ ଉପଦେଶ ଦେଉଛୁ କି ହାତ ଧୋଇ ଖାଇଲା ପୂର୍ବରୁ ହାତ ଧୋଇବେ, ବାହାରକୁ ନ ଯିବା ପାଇଁ ମନା କରୁଛୁ। କହିବୁ ସଚେତନତା ଅବଲମ୍ବନ କରନ୍ତୁ, ହାତ ଧୋଇକି ଖାଆନ୍ତୁ, ବେଶୀ ବାହାରକୁ ବାହାରନ୍ତୁନି, ବାହାରକୁ ଗଲେ ମାସ୍କ ବ୍ୟବହାର କରି ବାହାରନ୍ତୁ।
ଲକଡାଉନ୍ ହେଇଛି।
ପୂର୍ବରୁ ହାତ ଧୋଉଛୁ, ଖେଳୁଛୁ, ମାସ୍କ ପିନ୍ଧିକି ବାହାରକୁ ଯାଉଛୁ, ପଢୁଛୁ।